ଥିଏଟର ଏବଂ ମଲ୍ରେ ଏମିତି ଟଏଲେଟ ଡୋର୍ କାହିଁକି ଲାଗିଥାଏ? ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ? ଆପଣ ଯେବେ ବି ସିନେମା ହଲ୍, ଶପିଂ ମଲ୍ କିମ୍ବା ହସ୍ପିଟାଲ ଯାଇଥିବେ, ସେଠାରେ ଗୋଟେ ପ୍ରକାର ଟଏଲେଟ ଡୋର୍ ଲାଗିଥିବା ଲକ୍ଷ୍ୟ କରିଥିବେ। ଘରେ ଏବଂ ହୋଟେଲ ରୁମ୍ରେ ଥିବା ଟଏଲେଟରେ ପୁରା କବାଟ ଲାଗିଥିବା ବେଳେ ସିନେମା ହଲ୍ରେ ତଳପଟୁ ଫାଙ୍କା ରହିଥାଏ। ସିନେମା ହଲ୍ ହେଉ କି ଶପିଂ ମଲ୍, ସେଠାରେ ଏଭଳି ଟଏଲେଟ ଡୋର୍ କାହିଁକି ଲାଗିଥାଏ? ଏନେଇ କେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଛି କି? ସାଧାରଣତଃ ସିନେମା ହଲ୍, ଶପିଂ ମଲ୍ ଆଦି ସର୍ବସାଧାରଣ ସ୍ଥାନକୁ ସଫାସୁତୁରା ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଏ। ଏସବୁ ସ୍ଥାନରେ ଥିବା ଟଏଲେଟ ବହୁଳ ଭାବରେ ବ୍ୟବହାର ହୋଇଥାଏ। ହେଲେ ଟଏଲେଟ ଗୁଡ଼ିକର ଡୋର୍ ତଳ ଯାଏ ସମ୍ପୂର୍ଣ୍ଣ ବନ୍ଦ ନଥାଇ ଫାଙ୍କା ରଖାଯାଇଥାଏ। ତେବେ ଏସବୁ ସ୍ଥାନରେ ଅଧା ଡୋର୍ ରଖାଯିବା ପଛରେ ଅନେକ ଫାଇଦା ରହିଛି। ତଳପଟୁ କବାଟ ଖୋଲା ରହିବା ଦ୍ୱାରା ଟଏଲେଟକୁ ସଫା କରିବାରେ ସୁବିଧା ହୋଇଥାଏ। ଟଏଲେଟ ଭିତରକୁ ଯିବା ପୂର୍ବରୁ ବାହାର ପଟୁ ମଧ୍ୟ ପାଣି ଦ୍ୱାରା ଏହାକୁ ସଫା କରି ହୋଇଥାଏ। କବାଟ ଅଧା ଖୋଲା ରହିବା ଦ୍ୱାରା ଟଏଲେଟରେ ଥିବା ଦୁର୍ଗନ୍ଧ ମଧ୍ୟ ଚାଲିଯାଇଥାଏ ଏବଂ ଟଏଲେଟ ଭିତରେ ଭେଣ୍ଟିଲେସନ ଭଲ ହୋଇଥାଏ। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଟଏଲେଟ ଭିତରେ ଫସି ରହିଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ବାଟ ଦେଇ କାଢ଼ିବାରେ ସହଜ ହୋଇଥାଏ। କୌଣସି ଦୁର୍ଘଟଣା ଘଟିଲେ କିମ୍ବା ବାହାର ପଟୁ କେହି ତାଲା ପକାଇଦେଲେ ଟଏଲେଟ ଭିତରେ ଥିବା ବ୍ୟକ୍ତି ଆରାମରେ ବାହାରକୁ ବାହାରି ପାରିବେ। ଏଭଳି ଟଏଲେଟରେ କେହି ଧୂମ୍ରପାନ କରୁଥିଲେ ତାହା ବାହାରକୁ ଜଣାପଡ଼ିଯାଏ। ଟଏଲେଟ କବାଟ ତଳ ଯାଏ ରହିଲେ ଦିନରାତି ବ୍ୟବହାର ଯୋଗୁଁ ଏଥିରେ ପାଣି ଲାଗି ଶୀଘ୍ର ଖରାପ ହେବାର ଭୟ ମଧ୍ୟ ରହିଥାଏ। କିନ୍ତୁ ଅଧା କବାଟ ଯୋଗୁଁ ଏସବୁ ଅସୁବିଧା ମଧ୍ୟ ହୁଏ ନାହିଁ। ସଫେଇ କର୍ମୀଙ୍କୁ ଟଏଲେଟ ସଫା କରିବାରେ ସୁବିଧା ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।